ସୋ ହେଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନ୍ୟୁ ଜବ୍ ଆସିଯାଇଛି ଆମର Government of India, Ministry of Home Affairs ତରଫରୁ। ତାର ଯେଉଁ ପୋଷ୍ଟ ରହିଛି, ଆମର ବର୍ଡ଼ର ଅଫ୍ ସିକ୍ୟୁରିଟି ଫୋର୍ସ ରହିଛି, Directorate General Border Security Force Personnel Directorate Recruitment Section। ତାର ୱେବସାଇଟ୍ ଦେଇଛି ଆମର ବିଏସ୍ଏଫ୍ର, httpc bsf.gov.in ରହିଛି। ତାହେଲେ ଡିଟେଲ୍ ଦେଖିବା କ'ଣ କ'ଣ ଅଛି। Detail advertisement selection for the post of Assistant Sub Inspector। ସେଥିରେ ଆମର ଷ୍ଟେନୋଗ୍ରାଫର ଆସିବ, କମ୍ବାଟାଣ୍ଟ ଷ୍ଟେନୋଗ୍ରାଫର ଆସିବ ଆଣ୍ଡ ହେଡ଼୍ କନେଷ୍ଟବଳ ରହିଛି। ସେଥିରେ ମିନିଷ୍ଟରିଆଲ ଆସିବ, କମ୍ବାଟାଣ୍ଟ ମିନିଷ୍ଟରିଆଲ ଆସିବ in Central Armed Police Force, ଯେଉଁଟାକି ଆମର CAPF, and Warrant Officer in Personal Assistant and Havildar Clerk in Assam Rifle Examination 2024। ଏ ଯେଉଁ ଆମର ବହୁତ ତାର ଡିଫରେଣ୍ଟ ଡିଫରେଣ୍ଟ ବିଏସ୍ଏଫ୍ର, ବର୍ଡ଼ର ଅଫ୍ ସିକ୍ୟୁରିଟି ଫୋର୍ସର ଭ୍ୟାକେନ୍ସି ଆସିଯାଇଛି। ଆମର ଯେମିତିକି ହେଡ଼୍ କନେଷ୍ଟବଳ ରହିବ, ହାବିଲଦାର ରହିବ, କନେଷ୍ଟବଳ ରହିବ, ତାର ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ୍ ଆସିଛି। ତା ଦେଖିବାକୁ ଗଲେ ଆମର ଷ୍ଟାର୍ଟ ଅଫ୍ ଡେଟ୍ ଯେଉଁ ସବମିସନ୍ ଆପ୍ଲିକେସନ୍ ଫର୍ମ, ସେଇଟା ଆମର 23/12/2024, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ତାର ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମର 21/1/2025 ରହିଛି। ସୋ ଫାର୍ଷ୍ଟ ତାହେଲେ application are invited for serving male and female, both male and female ପାଇଁ ଆସିଛି। ସେଥିରେ ଆମର ଡିଫରେଣ୍ଟ ଡିଫରେଣ୍ଟ ପଦବୀ ଆସିଛନ୍ତି, Head Constable GD and Constable ଆସିଛି, GD Constable Tradesman and Constable Draft Rifle and all CAPF, ମାନେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ରହିଛି, ଆସାମ ରାଇଫଲ ରହିଛି। ଏଇଟା 2024 ଏବଂ 25 ବ୍ୟାଚ୍ ପାଇଁ ଆସିଅଛି। ତାର ଆମର ଦେଖିବା ଗୋଟେ ଗୋଟେ କରି ଭ୍ୟାକେନ୍ସି, ତାର ସାଲାରୀ, ତାର ଏବଂ ତାର ଏଜ୍ କ'ଣ କ'ଣ ରହିଛି। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଏହାର ଫୁଲ୍ ଇନଫର୍ମେସନ୍ ପାଇପାରିବେ। ଫାର୍ଷ୍ଟ ଦେଖି ଆମର ଭ୍ୟାକେନ୍ସି କ'ଣ ଆସିଛି। ଏରେ ଆସିଲା ଆମର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଷ୍ଟେନୋଗ୍ରାଫର ରହିବ ଆଣ୍ଡ କମାଣ୍ଡାଣ୍ଟ ଷ୍ଟେନୋଗ୍ରାଫର ରହିବ ଆଣ୍ଡ ୱାରେଣ୍ଟ ଅଫିସର, ଯେଉଁଟାକି ଆମର ପର୍ସନାଲ ଆସିଷ୍ଟାଣ୍ଟ ଆସିବ। ସେଇଥିରେ ଆମର CRPF, BSF, ITBP, CISF, SSB, AR, 5, 1, 2, 3, 4, 5, 6ଟା ଭ୍ୟାକେନ୍ସି ଆସିଛି। ଛଅଟାରୁ ଆମର ଏଇଠି ମାନେ ରିଜର୍ଭ କ୍ୟାଟାଗୋରୀ କରାଯାଇଛି, ମାନେ ୟୁଆର୍ ପାଇଁ, SC, ST total ହେଇକି ଆମର CRPF ଦେଖିବାକୁ ଗଲେ ତିନିଟା ଆସିଛି ଆଣ୍ଡ ବିଏସ୍ଏଫ୍ର 22ଟା ଆସିଛି ଆଣ୍ଡ ଆଇଟିବିପିର 16ଟା ଆସିଛି ଆଣ୍ଡ ସିଆଇଏସ୍ଏଫ୍ର 17ଟା ଆସିଛି। ଟୋଟାଲ୍ ଏମିତି ହେଇକି ଆସିଯାଇଛି, ଯେଉଁଟାକି ଆମର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରହିବ। ତାପରେ ଆମର ବିରେ ଦେଖିଲେ, ବିରେ ଦେଖିବାକୁ ଗଲେ ଆମର ହେଡ଼୍ କନେଷ୍ଟବଳ ରହିବ। ସେଥିରେ କ'ଣ ଆସିବ ନା ମିନିଷ୍ଟରିଆଲ ଆସିବ ଆଣ୍ଡ କମାଣ୍ଡାଣ୍ଟ ମିନିଷ୍ଟରିଆଲ ଆସିବ ଆଣ୍ଡ ହାବିଲଦାରର ଓନ୍ଲି କ୍ଲର୍କ ଆସିବ। ତ ଭ୍ୟାକେନ୍ସି ଦେଖିବାକୁ ଗଲେ ସିଆର୍ପିଏଫ୍ର ଟୋଟାଲ୍ 47ଟା ଆସିଛି। ଆଉ ଏଥିରେ ୟୁଆର୍ ପାଇଁ ବହୁତ ଅଧିକ ଆସିଛି, 36ଟା ଭ୍ୟାକେନ୍ସି ଆସିଛି। ବିଏସ୍ଏଫ୍ ପାଇଁ ଆସିଛି 12ଟା ଏବଂ ଆଇଟିବିପି ପାଇଁ ଆସିଛି 42ଟା ଏବଂ ସିଆଇଏସ୍ଏଫ୍ ପାଇଁ ଆସିଛି 87ଟା ଟୋଟାଲ୍ ଆସିଛି। ସେଥିରୁ ଆମର ୟୁଆର୍ ପାଇଁ ଆସିଛି 68ଟା, SC ପାଇଁ 13ଟା ଏବଂ ST ପାଇଁ ଆସିଛି ଛଅଟା। କିନ୍ତୁ SSB ପାଇଁ କିଛି ଆସିନି ଏର, କିନ୍ତୁ AR ପାଇଁ, ଆସାମ ରାଇଫଲ୍ ପାଇଁ ଆସିଛି, ଛଅଟା ଭ୍ୟାକେନ୍ସି ଆସିଛି। ଇଏ ହେଉଛି ଆମର ଭ୍ୟାକେନ୍ସି। ସୋ ଏଠି ଦେଲା, vacancy are subject to change, may increase or decrease। ଚାହିଁଲେ ବି ଭ୍ୟାକେନ୍ସି ବଢ଼ିପାରେ କିମ୍ବା କମିପାରେ ଡ୍ୟୁ ଟୁ ଆଡ଼ମିନିଷ୍ଟ୍ରେଟିଭ୍ ରିଜନ୍, ମାନେ ଏଇଟା ଡିପେଣ୍ଡ କରେ, ଅର୍ଗାନାଇଜେସନ୍ ଡିପେଣ୍ଡ କରେ। ତ ଆମର ତାପରେ ଆସିଲା ଆମର ପେ ସ୍କେଲ୍ କ'ଣ ରହିଛି। ଏରା ପେ ସ୍କେଲ୍ ରହିବ ସେଭେନ୍ଥ CPC ଅନୁସାରେ ଦିଆଯିବ। ଯେଉଁ ଫାଷ୍ଟ ଆମର ଏରେ ଦେଖିଲେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ସେଇଥିରେ ଆମର ପେ ଲେବୁଲ୍ 5 ଅନୁସାରେ ରହିବ। ଏଇଟା ଷ୍ଟାର୍ଟିଂ ଆମର 29,200ରୁ ଷ୍ଟାର୍ଟିଂ ହୋଇ 92,300 ଟଙ୍କା ଯାଏଁ ରହିଛି। ଯେଉଁ ହେଡ଼୍ କନେଷ୍ଟବଳ ରହିଛି, ତାର ସେମିତି ପେ ଲେବୁଲ୍ 4 ଅନୁସାରେ ରହିବ। ତାର ପେ ମ୍ୟାଟ୍ରିକ୍ସ ରହିଛି 25,500ରୁ ଷ୍ଟାର୍ଟିଂ ହୋଇ ତାର 81,100 ଟଙ୍କା ଯାଏଁ ଅଛି ତାର। ଯେତେବେଳେ post will carry general pay scale and general allowance admissible from time to time the central government employee as admissible under rules in CAPF and AR, ମାନେ ସେଣ୍ଟ୍ରାଲ ପୋଲିସ ଫୋର୍ସ ଯାହା ତାଙ୍କର ଅଛି ତାର ଆଲାଉନ୍ସ, ଜେନେରାଲ ଆଲାଉନ୍ସ, ସେଇଟା ତୁମକୁ ଦିଆଯିବ ପେ ସ୍କେଲ୍ ସହିତ। ତାପରେ ଆମର ଦେଖିବା ଏଲିଜିବଲ୍ କଣ୍ଡିସନ୍ କ'ଣ ଅଛି। ଏଲିଜିବଲ୍ କଣ୍ଡିସନ୍ ଫାର୍ଷ୍ଟ ଆସିଲା age. The upper age limit for appearing in the LDCE will be 35, 35, ମାନେ ଆର ମ୍ୟାକ୍ସିମମ୍ ଯେଉଁମାନେ 35ରୁ ଅଧିକ ହୋଇନଥିବ। ଆଜ୍ ଅନ୍ 1 ଜାନୁଆରୀ 2024, ଆର ଯେଉଁ କାଲକୁଲେସନ୍ ହୋଇଛି ଏଇଟା ହେଉଛି 1/1/2025 ଅନୁସାରେ କାଲକୁଲେସନ୍ ହୋଇଛି। ଯେଉଁ LDC ମାନେ କ'ଣ, ତାର LDCର ଏଇଠି ଫୁଲ୍ ଫର୍ମ ଦେଇଦେଇଛି। LDC ହେଉଛି Limited Departmental Competitive Examination, LDCE। ତାର ଏଜ୍ ଦେଇଦେଇଛି ତାର ଏଇଠି। ତାର ମାନେ ମ୍ୟାକ୍ସିମମ୍ କେତେ, ମାନେ 35 ବର୍ଷ ହୋଇଥିବା ଦରକାର, 35 ବର୍ଷରୁ ଅଧିକ ହୋଇନଥିବ। ତାପରେ ଏଇଠି ଆମର ଆସିଲା education qualification. The required education qualification, ଯେଉଁଟାକି ଆମର ଇଣ୍ଟରମିଡ଼ିଏଟ୍ 10+2 ପାସ୍ କରିଥିବା ଦରକାର, ଯେକୌଣସି ବୋର୍ଡ଼ ହେଉ ବା ୟୁନିଭର୍ସିଟି ହେଉ।
ତାପରେ ଏଠି ଆମର ଏସେନ୍ସିଆଲ ସ୍କିଲ୍ ଗୋଟେ ମାଗୁଛି, ଯେଉଁଟାକି ASI ଯେଉଁ ଆମର ଷ୍ଟେନୋ, କମାଣ୍ଡାଣ୍ଟ ଷ୍ଟେନୋ ପାଇଁ ସର୍ଟ ହ୍ୟାଣ୍ଡ 80 ୱାର୍ଡ଼ସ୍ ପର୍ ମିନିଟ୍ରେ କରିବାକୁ ପଡ଼ିବ ଇଂଲିଶ, ଆଉ ହିନ୍ଦୀ କରିବାକୁ ପଡ଼ିବ 10 ମିନିଟ୍, ଯେଉଁ ଆମର 80ଟା ୱାର୍ଡ଼ ପର୍ ମିନିଟ୍ରେ WPM କରିବାକୁ ପଡ଼ିବ। ଏବଂ HC head constable ପାଇଁ ଯେଉଁ ମିନିଷ୍ଟ୍ରିଆଲ, କମାଣ୍ଡାଣ୍ଟ ମିନିଷ୍ଟ୍ରିଆଲ ପାଇଁ 35 words per minute in English ଆଉ 30 words per minutes in ହିନ୍ଦୀରେ କରିବାକୁ ପଡ଼ିବ କମ୍ପ୍ୟୁଟରରେ। ସୋ ଏଇଟା ମାନେ ଟାଇମ୍ ତ 10 ମିନିଟ୍ ଦେଇଛି। ତାପରେ ଆମର ଦେଖିଲେ ନମ୍ବର ଅଫ୍ ଚାନ୍ସେସ୍ ଯେଉଁ ଦିଆହେବ, ତିନିଟା ଚାନ୍ସେସ୍ ଦିଆହେବ appearing in the LDC exam। ତାର ଯେଉଁ ରହିଛି ପାଇଁ ତିନିଟା ଚାନ୍ସ ଦିଆହେବ ତୁମକୁ। ତ ଆର ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଷ୍ଟେଜ୍ ୱାନ୍ରେ ଯେଉଁ scrutiny of application service board, ତୁମକୁ ଯେଉଁ ଇଏ କରାହେବ, ଫାଷ୍ଟ ତୁମ ଟେଷ୍ଟ କରାହେବ। ଟେଷ୍ଟ ହେଲା ପରେ ତୁମକୁ ରିଟନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି CBT ମୋଡ଼୍ରେ ହେବ। CBT ମୋଡ଼୍ରେ ହେଲା ପରେ ଷ୍ଟେଜ୍ ଥ୍ରୀରେ ତୁମର ଲାଷ୍ଟ ଅଛି physical efficiency test or skill test, document verification and medical examination। ଏଇଟା ହେଉଛି ତୁମର ଲାଷ୍ଟ ପ୍ରୋସେସ୍ ରହିଛି, ଷ୍ଟେଜ୍ ଥ୍ରୀ ରହିଛି। ଷ୍ଟେଜ୍ ଥ୍ରୀରେ, ଷ୍ଟେଜ୍ ଟୁରେ ଆମର ଯେଉଁ ଆସିବ, ଯେଉଁ ରିଟନ୍ ଏକ୍ଜାମିନେସନ୍ ହେବ, ସେଇଟା ଆମର Hindi or English language optional ରହିବ। ଫାଷ୍ଟ ଯେଉଁ ହେବ ଏଇଟା Hindi or English language optional ରହିବ। 20ଟା 20 ମାର୍କ, 20 ମାର୍କ ରହିବ। 20ଟା କୋଶ୍ଚିନ୍ 20 ମାର୍କ ରହିବ। ତାର general intelligence, numerical aptitude, clerical aptitude, computer knowledge, total ଆମର 100ଟା କୋଶ୍ଚିନ୍ ଆସିବ, 100 ମାର୍କିଂ ହେବ। ଟାଇମ୍ ଯେଉଁ ଡ୍ୟୁରେସନ୍ ରହିଛି ଘଣ୍ଟେ 40 ମିନିଟ୍ ତାର ରହିଛି। ଆଉ ଯେଉଁ ତାର ଡେଟ୍, ଯେଉଁ CBT exam, ଏଇଟା ତୁମର ଅଫିସିଆଲ ସେଇଠି ତାର ପ୍ରକାଶ କରାଯିବ ଯେଉଁ ଡେଟ୍ ହେବ। ସବୁ ଡିଟେଲ୍ ଦେଇଦେଇଛି, ଯେଉଁ ଆମର ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ରେ କ'ଣ କ'ଣ ଆସିବ, ତାର ଏଇଠି ସିଲାବସ୍ ଦେଇଦେଇଛି। ସୋ ଏଇଠି ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ରେ ଆମର ଆସିବ ନମ୍ବର ସିଷ୍ଟମ୍ ଆସିବ, fundamental arithmetical operation, algebra, geometry, mensuration, trigonometry, statistic, chart and miscellaneous। So ଏମିତି ଜେନେରାଲ ଇଣ୍ଟେଲିଜେନ୍ସରେ ସେମିତି ଡିକୋଡ଼ିଂ ଆଣ୍ଡ ବହୁତ ଗୁଡ଼ିଏ ଏଇଠି ଚାପ୍ଟର ଅଛି, number series, embedded figure, figure series, critical thinking। ତ ଏଇଠି ସିଲାବସ୍ ଗୋଟେ ଗୋଟେ ଦେଇଦେଇଛି। ସୋ ସିଲାବସ୍ ଯଦି ଏଇଠି ତୁମେ ଦେଖିପାରୁନ, ତଳେ ଆର ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଏଇ ନୋଟିଫିକେସନ୍ଟା। ତଳେ ଯାଇକି ସିଲାବସ୍ଟା ଯାଇକି ଭଲ ଟିକେ ଦେଖିଦେବ ଟିକେ ଆର। ଆଉ ତାର କ୍ଲରିକାଲ ଆପ୍ଟିଚ୍ୟୁଡ଼ ସେମିତି ବହୁତ ଗୁଡ଼ିଏ ସିଲାବସ୍ ତାର ଏଇଠି ଦେଇଛି। କମ୍ପ୍ୟୁଟର ନଲେଜ MS Word, Excel ହଉ, ତାର ନଲେଜ ଥିବା ଦରକାର। ତାର ଷ୍ଟେଜ୍ ଟୁ ଯେଉଁ ଥ୍ରୀ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ମେଲ୍ ମାନଙ୍କ ପାଇଁ 1.6 kilometer race ରହିଛି, ସେଇଟା 6 ମିନିଟ୍ 30 ସେକେଣ୍ଡରେ କ୍ଲିୟର କରିବାକୁ ପଡ଼ିବ। ଏବଂ ଫିମେଲ୍ ମାନଙ୍କ ପାଇଁ 800 ମିଟର ଗୋଟେ ରେସ୍ ରହିଛି, ସେଇଟା 4 ମିନିଟ୍ 45 ସେକେଣ୍ଡ ଭିତରେ କ୍ଲିୟର କରିବାକୁ ପଡ଼ିବ। ଇଏ ହେଉଛି ତୁମର physical efficiency test। Physical efficiency test ହେଲା ପରେ ତାପରେ ତୁମକୁ ଯେଉଁ ସ୍କିଲ୍ ଟେଷ୍ଟ ତୁମକୁ କହିଲି ଉପରେ, ଯେଉଁ ଯେମିତି ଆମର ଯେଉଁ କମ୍ପ୍ୟୁଟର ଟାଇପିଂ ହେବ, ଏଇଟା ତୁମର ଫିଜିକାଲ୍, ସେଇଟା ସ୍କିଲ୍ ଟେଷ୍ଟ ତୁମ ଯିବ। ସ୍କିଲ୍ ଟେଷ୍ଟ ହେଲା ପରେ ତାପରେ ତୁମକୁ ଡକୁମେଣ୍ଟ ଭେରିଫିକେସନ୍ ଯିବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ତୁମର ମେଡ଼ିକାଲ ଏକ୍ଜାମିନେସନ୍, ତାପରେ ତୁମର ଫାଇନାଲ୍ ହେଉଛି ମେରିଟ୍ ଲିଷ୍ଟ। ଏଇଟା ତୁମର ହେଉଛି ଲାଷ୍ଟ ପ୍ରୋସେସ୍ ରହିଛି। ଆଉ ଯେଉଁ ଟ୍ରେନିଂ ରହିବ, the selected candidate will under first training ପାଇଁ ଯିବ respective forces and they will remain on probation period of 2 years as per recruitment। ଯେଉଁଟା ଟ୍ରେନିଂ ରହିବ, ଏଇଟା 2 ବର୍ଷିଆ ଟ୍ରେନିଂ ରହିବ। ତାପରେ ତୁମକୁ ଫୁଲ୍ ଟାଇମ୍ ଦିଆଯିବ। ତାର ଯେଉଁ ସବମିଶନ୍ ଅଫ୍ ଆପ୍ଲିକେସନ୍ ଦେଇଛି ଏଠି, the Director General CAPF and Assam Rifle will further circulate this advertisement approve scheme and its related to instruction for their field formation of obtaining application for eligible candidate. The eligible candidate shall apply for the post in the prescribed format attached with the notification annexure B to their respective Director General through proper channel. ଏ ଯେଉଁ ଆମର ଯେଉଁ ଇଏ ହେବ, ଏଇଟା ଅନଲାଇନ୍ ପ୍ରୋସେସ୍ ନାହିଁ, ଏଇଟା ହେଉଛି ଅଫଲାଇନ୍ ପ୍ରୋସେସ୍, ପୋଷ୍ଟ ଦ୍ୱାରା ଇଏ ହେବ। ଆଉ ଯେଉଁ ଆନେକ୍ସର ବି, ତା ତଳେ ଗୋଟେ ଯେଉଁ ଫର୍ମ ଦିଆଯାଇଛି, ସେ ଫର୍ମରେ ତୁମକୁ କରିବାକୁ ପଡ଼ିବ। ପୋଷ୍ଟରେ ତୁମକୁ ରେସ୍ପେକ୍ଟିଭ ଯେଉଁ ଡିରେକ୍ଟରେଟ୍ ଜେନେରାଲରେ ତୁମକୁ ପଠାଇବାକୁ ପଡ଼ିବ। ତୁମର ଯେଉଁ ଥିବ, ଏଇଟା ମିଳିଲେ ସର୍ଚ୍ଚ କଲେ ଆସିବ ଗୁଗୁଲରେ, ଆମ ଇଏର ଯେଉଁ ଡିରେକ୍ଟର ଜେନେରାଲ ସେଇଠି କ'ଣ ଅଛି। ଆଣ୍ଡ ତାପରେ ଯେଉଁ ଆପ୍ଲିକେସନ୍ ହେବ, ଏଇଟା ତୁମକୁ ତଳେ ମୁଁ ଦେଖେଇ ତଳେ କହିଦେବି ଏଇଠି। ତାପରେ ଆମର ଦେଖିବେ guideline for filling of application form। ଏଇଠି ଅଛି, the application must be filled by the candidate in his own hand written, ନିଜ ହ୍ୟାଣ୍ଡ ରିଟନ୍ ମାନେ ଯଦି ଫର୍ମ ଫିଲ୍ଅପ୍ କରିଥିବ, and correction if any should be legible, attested by the candidate। ମାନେ ତୁମେ ଯେକୌଣସି ଯାହା କରୁଛ, କିନ୍ତୁ ତୁମ ନିଜ ହ୍ୟାଣ୍ଡ ରାଇଟିଂରେ କରିଥିବା ଦରକାର। Before filling in the application form, the candidate should read the eligible condition for the recruitment carefully to see if any eligible. They should apply if they fulfill all the condition to avoid disappointment at the later stage. ତାପରେ being allowed to appear in the written examination will not in any way guaranteed appointment.
ତ ତାପରେ application which are not legible or incomplete or incorrectly filled। ତୁମେ ଯେ ଆପ୍ଲିକେସନ୍ ମାନେ ଫିଲ୍ଅପ୍ କରିଛ, ପୁରା ଫିଲ୍ଅପ୍ କରିବା ଦରକାର। ମାନେ ଇନକମ୍ପ୍ଲିଟ୍ ମାନେ ଅଧା ହୋଇନଥିବା ଦରକାର। ଇଏ ତାର ବହୁତ ଗୁଡ଼ିଏ ରୁଲ୍ ଦେଇଛି, ତ ରୁଲ୍ ବେଶୀ ଦରକାର ନାହିଁ କିଛି। ଆପ୍ଲିକେସନ୍ ଇଏ ପରେ ମାନେ ତୁମକୁ ଫିଲ୍ଅପ୍ ଯଦି ଭଲରେ କରୁଛ, ତାହେଲେ ତୁମକୁ ଇଏ କରିବାକୁ ପଡ଼ିବ। ତ ଡକୁମେଣ୍ଟ ତମେ ଜାଣିଛ ତ, ଆମର ଯେମିତି ଡକୁମେଣ୍ଟ ଯାହା ଯାହା ୟୁ ଆଧାର କାର୍ଡ଼ ହେଉ କି 10th certificate, 12th certificate, ଯାହା ଯାହା ଡକୁମେଣ୍ଟ ଦେଇଛି। ଯେଉଁ ସେଠି ଆମର ଆସିଲା ଯେଉଁ ଆପ୍ଲିକେସନ୍ ଫର୍, ଏଠି ଦେଲା ଫର୍ the post ଯେଉଁ ASI steno ବା କମାଣ୍ଡାଣ୍ଟ ଷ୍ଟେନୋ ପାଇଁ, head constable ministerial and commandant ministerial ପାଇଁ in CAPF and warrant officer, ତା ପାଇଁ ଏଇଠି ଦେଇଦେଇଛି ତାର ଏଇଠି ଆପ୍ଲିକେସନ୍ ଫର୍ମ। ଏ ଯେଉଁ ସମସ୍ତଙ୍କର ଆପ୍ଲିକେସନ୍ ଫର୍ମ ତଳେ ଏଇଠି ଦେଇଦେଇଛି ତାର, ଏଇଠି ଅଲଗା ଅଲଗା କରି ଦେଇଦେଇଛି। ଏଇଠି ଆମର ଆସିଷ୍ଟାଣ୍ଟ ଯେଉଁ ହାବିଲଦାର କ୍ଲର୍କ ପାଇଁ ଏଇଠି ଦେଇଦେଇଛି ମଧ୍ୟ। ସୋ ଆପ୍ଲିକେସନ୍ ଫର୍ମଟା ତଳେ ଦେଇଦେବି, ତା ତଳେ ଏଇ ନୋଟିଫିକେସନ୍ଟା ତଳେ ମୁଁ ଦେଇଦେବି, ତଳେ ଯାଇକି ଆପ୍ଲାଏ କରିଦେବ। ଏଇଟା ଅଫଲାଇନ୍ ପ୍ରୋସେସ୍ ରହିଛି। ତମର ଡିରେକ୍ଟର ଜେନେରାଲ ଯେଉଁଠି ଥିବ, ସେ ପୋଷ୍ଟ ତୁମକୁ ସେଠିକି ପଠାଇଦେବ। ସୋ ଯଦି ଆପଣ ଏହାକୁ ଆପ୍ଲାଏ କରିଛନ୍ତି, ତାହେଲେ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ସୋ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଆଣିବାକୁ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ଯେତେ ସବୁ ଆସୁଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ତାର ନୋଟିଫିକେସନ୍ ମିଳିଯିବ। ଏବଂ ଆପଣ ମଧ୍ୟ ଏଇ ଚ୍ୟାନେଲ୍ଟିକୁ ଆମର ନୋଟିଫିକେସନ୍ ଅନ୍ କରି ରଖିଦିଅନ୍ତୁ, କାରଣ ଏଥିରେ ଆମର ଏତେ ସବୁ ଆସୁଛି ଜବ୍, ତାକୁ ଡେସ୍କ କରିକି ଆପଣ ଏହାକୁ ପହଞ୍ଚାଉଛି ଓଡ଼ିଆରେ। ଜୟ ଜଗନ୍ନାଥ।